ଗତ 4 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ଉତ୍ତର ବାଲେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳ ଗତକାଲିଠାରୁ ଜଳମଗ୍ନ ହେବାରେ ଲାଗିଛି। କେବଳ ଜଳେଶ୍ୱର ଅଞ୍ଚଳରେ ଗତ 13 ତାରିଖ ପୂର୍ବାହ୍ନ 8ଟାରୁ ଆଜି ସକାଳ 8ଟା ଯାଏଁ 72 ଘଣ୍ଟା ମଧ୍ୟରେ ଜଳେଶ୍ୱରରେ 247 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ବାଲେଶ୍ୱର ଦେଇ ପ୍ରବାହିତ ଦୁଇ ଖରସ୍ରୋତା ନଦୀ ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି। ଜଳକା ଗତକାଲି ରାତିରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ନଦୀର ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା ଏଠାରେ 6.67 ମିଟର ନଦୀର ଜଳପତ୍ତନ ରହିଛି। ଜଳକାରେ ବନ୍ୟା ଯୋଗୁଁ ବସ୍ତା ଓ ବାଲେଶ୍ୱର ସଦର ବ୍ଲକର ହଜାର ହଜାର ଏକର ଚାଷ ଜମି ଉପରେ ପାଣିର ସୁଅ ଚାଲିଛି। ସେହିପରି ନଦୀ ତଟବର୍ତ୍ତୀ ଅଞ୍ଚଳର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଖରସ୍ରୋତା ସୁବର୍ଣ୍ଣରେଖା ନଦୀ ଅବବାହିକା ଅଞ୍ଚଳରେ ରହିଥିବା ଫେକଘାଟରେ ଗତକାଲି ସକାଳ ସୁଦ୍ଧା ସର୍ବାଧିକ 121.6 ମିଲିମିଟର, ରାଜଘାଟରେ 118.8 ମିଲିମିଟର, ଘାଟିଶାଳାରେ 97.2 ମିଲିମିଟର, ଜାମଶାଳାଘାଟରେ 80.0 ମିଲିମିଟର ଓ ଜାମସେଦପୁରରେ 27.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗତକାଲି ରାତି 9ଟା ସୁଦ୍ଧା ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳପତ୍ତନ 6.49 ମିଟର ଓ ଜାମଶାଳା ଘାଟଠାରେ 47.46 ମିଟରରେ ପ୍ରବାହିତ ହେଉଥିବା କେନ୍ଦ୍ର ଜଳ କମିଶନରଙ୍କ ଦ୍ୱାରା ପରିଚାଳିତ ରାଜଘାଟ ସ୍ଥିତ ବନ୍ୟା ପୂର୍ବାନୁମାନ କେନ୍ଦ୍ର ସୂଚନା ଦେଇଛି। ପୁଣି 2 ଦିନ ଧରି ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ମୂଷଳଧାରାରେ ବର୍ଷା ଲାଗି ରହିଥିବାରୁ ଗାଲୁଡିହି ବ୍ୟାରେଜ ଓ ଚାନ୍ଦିଲି ଡ୍ୟାମ୍ର ପାଣି ସ୍ତର ହୁ ହୁ ହୋଇ ବୃଦ୍ଧି ପାଉଛି। ଆଗକୁ ବର୍ଷା ନ କମିଲେ ଜଳକା ପରି ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ପରିସ୍ଥିତି ଉତ୍କଟ ଆକାରର ଧାରଣ କରିବ ବୋଲି ଜଳସମ୍ପଦ ବିଭାଗର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ସେତିକିରେ ଲୋକଙ୍କର ଦୁଃଖ କମିନି। ଘୋଡ଼ାସାହି ଗ୍ରାମର ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ ନ କରିପାରି ଭୋକରେ ରହିବା ସହିତ ଶୋଇବା ଘରେ ପାଣି ପଶିଯିବାରୁ ଶୋଇପାରି ନଥିବା କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ପ୍ରଳୟଙ୍କରୀ ବନ୍ୟା ଫଳରେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ଆଜି ସକାଳ 6ଟା ସୁଦ୍ଧା ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳପତ୍ତନ 10.20 ମିଟରରେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ 9.45 ଓ ବିପଦ ସଂକେତ 10.36 ମିଟର ରହିଛି। ସୁବର୍ଣ୍ଣରେଖାର ବନ୍ୟା ପାଣି ନଦୀର ବିଭିନ୍ନ ଶାଖା ନାଳ ଦେଇ ଓ ନଦୀବନ୍ଧ ନଥିବା ସ୍ଥାନ ଦେଇ ଗାଁଗୁଡ଼ିକୁ ପ୍ରଖର ସ୍ରୋତରେ ପ୍ଲାବିତ ହେଉଛି। କୁହାଯାଉଛି, ଉତ୍ତର ବାଲେଶ୍ୱର ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକ ଯଥା ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକର 123ଟି ପଞ୍ଚାୟତରେ 324ଟି ଗାଁ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର ରାଜମୁକୁଣ୍ଡା ସ୍ଲୁଇସ୍ ଗେଟ୍ ଦବିଯିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତିର ଅନୁଧ୍ୟାନ ପାଇଁ ଜଳସମ୍ପଦ ବିଭାଗର ଜଳେଶ୍ୱରସ୍ଥିତ ଉପଖଣ୍ଡ ଯନ୍ତ୍ରୀ ପ୍ରିୟବ୍ରତ ସିଂହାଙ୍କ ନେତୃତ୍ୱରେ ଏକ ଟିମ୍ ଜଳେଶ୍ୱର, ଗୁରଦାସପୁର, ବାଇଗଣିଆବାଡ଼ି ଓ କଣ୍ଟାପାଳ ଆଦି ନଦୀତଟ ଗାଁକୁ ପରିଦର୍ଶନ କରି ନଦୀବନ୍ଧର ସ୍ଥିତି ପରଖିଛନ୍ତି। ଏହି ପ୍ରତିନିଧି ଦଳ କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ଚିତ୍ତରଞ୍ଜନ ଶିଆଳ, ପ୍ରମୋଦ ଦେ ଓ ଡାକ୍ତର ସିଂ ପ୍ରମୁଖ ସାମିଲ ଥିଲେ। ବନ୍ୟା ଯୋଗୁଁ ନଦୀ ତଟବର୍ତ୍ତୀ ଅଞ୍ଚଳ ଓ ବିଭିନ୍ନ ତଳିଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷଜମି ଆଜକୁ 4-5 ଦିନ ହେଲା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକ ଅଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକର ବନ୍ୟା ସ୍ଥିତି ଆକାଶମାର୍ଗରୁ ନିରୀକ୍ଷଣ କରିଥିଲେ। ପରେ ବାଲେଶ୍ୱର ପଛଡ଼ିଆ ସ୍ଥିତ ପଦ୍ମାବତୀ ପାର୍କ ପରିସରରେ ବାଲେଶ୍ୱର ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। Bureau report, Gitanjali news.